ପାରାଦ୍ୱୀପ ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏକ ମାସ ଧରି ପାରାଦ୍ୱୀପ ମହାବିଦ୍ୟାଳୟରେ ନୂଆ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ କଲେଜ ଛାତ୍ରଛାତ୍ରୀମାନଙ୍କୁ ତିନି ଗୋଟି କ୍ଲବ ଗଠନ କରାଯାଇ ସାଂସ୍କୃତିକ କ୍ଲବ, କ୍ରୀଡ଼ା କ୍ଲବ ଓ ସାମାଜିକ କ୍ଲବ ଦ୍ୱାରା ସଚେତନତାର କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଆଜି ଉଦଯାପିତ ହେବା ସହିତ ଛାତ୍ରଛାତ୍ରୀମାନେ ଏକ ମାସ ମଧ୍ୟରେ ବିଭିନ୍ନ ବିଭାଗରେ ପ୍ରଶିକ୍ଷଣ ପାଇଥିବା କଳା କୌଶଳ ପ୍ରଦର୍ଶନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଜଗତସିଂହପୁର ସାଂସଦ ରାଜଶ୍ରୀ ମଲ୍ଲିକ ଓ ମୁଖ୍ୟବକ୍ତା ଭାବରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ କିପରି ଶିକ୍ଷା ସହିତ କ୍ରୀଡ଼ା, ସାମାଜିକ କାର୍ଯ୍ୟକ୍ରମ ଓ ସାଂସ୍କୃତିକ ବିଭାଗରେ ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ କହିଥିଲେ ସାଂସଦ ରାଜଶ୍ରୀ ମଲ୍ଲିକ। ସେହିପରି ଛାତ୍ରଛାତ୍ରୀମାନେ ଶିକ୍ଷା ଗ୍ରହଣ କରିବା ସହିତ ନିଜର ଗୁରୁଙ୍କୁ ନିଜର ଆଦର୍ଶ ବୋଲି ମାନିବାକୁ ପରାମର୍ଶ ଦେବା ସହ ଛାତ୍ରର ଉନ୍ନତି ଦେଖିଲେ ଶିକ୍ଷକ ଜଣଙ୍କ କିପରି ଆତ୍ମତୃପ୍ତି ଲାଭ କରିଥାଏ, ଏନେଇ ଛାତ୍ରଛାତ୍ରୀମାନଙ୍କୁ କହିଥିଲେ ବିଧାୟକ ସମ୍ବିତ ରାଉତରାୟ।
ଆଜି ପାରାଦୀପ କଲେଜର ଯେଉଁ ନବୀନ ଓ ଯେଉଁ କାର୍ଯ୍ୟକ୍ରମ ଆମର ହୋଇଛି, ତା ଦେହରେ ଆଜି ଉଦଯାପନ ଦିବସ, ଯେଉଁଥିରେ ମୋ ସହିତ ମାନ୍ୟବର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିଲେ, ଏଡିଏମ୍ ଯୋଗ ଦେଇଥିଲେ। ଆଜି ପୁରସ୍କାର ବିତରଣ ମଧ୍ୟ କରାଯାଉଛି। ତ ସେଇ ଉପଲକ୍ଷେ ଆମେ ଆସିଥିଲୁ। ପିଲାଙ୍କୁ କିଛି ଉପାଦେୟ କଥା ଭାଷଣ ମାଧ୍ୟମରେ ଆମେ ସବୁ କହିଲୁ ଯେ ଭବିଷ୍ୟତ କେମିତି ହେବା ଦରକାର। ତେଣୁ ପିଲାମାନେ ନୂତନ ଯୁଗରେ ଅଛ, ଅତୀତକୁ ଭୁଲି ଯାଅନା। ମୋର ଏତିକି ତାଙ୍କୁ କହିବା କଥା ଥିଲା, ମୁଁ ସେୟା କହିଲି। ଅତୀତକୁ ପାଶୋରି ଗଲେ ଭବିଷ୍ୟତ ଉଜ୍ଜଳ ହେବନି। ଗୁରୁକୁ ସମ୍ମାନ କର, କଲେଜକୁ ଭଲ ପାଅ, ଏହା କହିଲି।
ଆଜି ଦେଖନ୍ତୁ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ନୂଆ ଓଡ଼ିଶା ଏବଂ ନବୀନ ଓଡ଼ିଶାର ଯୋଉ କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ କଲେଜରେ ଆଜି ଅନୁଷ୍ଠିତ ହେଉଛି, ହୋଇ ଆସୁଥିଲା ଏକ ମାସ ଧରି। ଆଜି ତାର ଉଦଯାପନୀ ଦିବସ। ଆଜି ପାରାଦୀପ କଲେଜକୁ ମୁଁ ଆସିଛି। ଏଠି ମୁଁ ଦେଖୁଛି ପିଲାମାନଙ୍କ ମଧ୍ୟରେ ଯୋଉ ଉତ୍ସାହ ଉଦ୍ଦୀପନା ରହିଛି, ତାଙ୍କର ଯୋଉ ଅନ୍ତର୍ନିହିତ ପ୍ରତିଭା ରହିଛି, ଖେଳ ହଉ, କୁଦ ହଉ ଏବଂ ତାଙ୍କର ଆମର ସଂସ୍କୃତି ପରମ୍ପରା, ଯୋଉ ଆମର ବିଭିନ୍ନ ପ୍ରକାର ପ୍ରତିଯୋଗିତା ବି ମଧ୍ୟ ଏଠି ହେଇଛି। ଆମର ଐତିହ୍ୟକୁ ମନେ ପକେଇବା ପାଇଁ ଏବଂ ଆମର ଲୋକକଳା, ଲୋକ ସଂସ୍କୃତି, ଲୋକନୃତ୍ୟ, ଲୋକଗୀତ ଉପରେ ବିଶେଷ ଭାବରେ ଏଠି ତାକୁ ପ୍ରାଧାନ୍ୟ ଦିଆଯାଇଛି। ଆଜି ପିଲାମାନେ ଦେଖନ୍ତୁ ବହୁତ ଖୁସି ସେମାନେ। ଏଇଥିପାଇଁ ସେମାନେ କେବଳ ଏଠି ପାଠ ପଢିବା ସଙ୍ଗେ ସଙ୍ଗେ ତାଙ୍କର ଯୋଉ ଅନ୍ତର୍ନିହିତ ପ୍ରତିଭା ଅଛି, ଖେଳ କୁଦରେ ହଉ, ଯେକୌଣସି ଆଙ୍ଗେଲରୁ ତାଙ୍କୁ ଆମେ କିପରି ବିକଶିତ କରିପାରିବା, ଏହାର ହେଉଛି ମୂଳ ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚାହାନ୍ତି ଓଡ଼ିଶାର ଉନ୍ନତି କେବଳ ସମ୍ଭବ ଯେତେବେଳେ ସମସ୍ତଙ୍କର ଉନ୍ନତି ହେବ ଏବଂ ସମସ୍ତେ ଗ୍ରାସରୁଟ୍ ଲେଭେଲରୁ ଉନ୍ନତି କରିବେ ଏବଂ ଆଗକୁ ଯିବେ। ଆମର ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ ପିଢ଼ି ଏବଂ ସେମାନଙ୍କୁ ଆମେ ଯଦି ଉନ୍ନତ କରିବା, ଆମର ଏ ଦେଶ, ଆମର ଜାତି ନିଶ୍ଚିତ ଭାବରେ ଆଗକୁ ଯିବ ଏବଂ ଓଡ଼ିଶା ଆହୁରି ସଶକ୍ତ ଏବଂ ସମୃଦ୍ଧ ହେବ।
Bureau report, Om TV Odia.